କୌଶଲ୍ୟା।
ମହାରାଜ।
କୈକେୟୀ।
ମହାରାଜ।
ଓ ସୁମିତ୍ରା।
ମହାରାଜ।
ତେଣେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନକୁ ଗୁରୁ ବଶିଷ୍ଠ ଅପେକ୍ଷା କରିଛନ୍ତି।
କାହିଁକି ମହାରାଜ?
ସେ ତାଙ୍କର ଅସ୍ତ୍ରବିଦ୍ୟା ଶେଷ କରିବେ।
ତେବେ ଆମେ ଯାଉଛୁ ମହାରାଜ।
କଳା ମାଣିକରେ ମୋର, କଳା ମାଣିକ, କଳା ମାଣିକରେ ମୋର, କଳା ମାଣିକ, କେବେ ମୁଁ ଶୁଣିବି, ହଁ ଶୁଣିବି ତୋ ଡାକ। କଳା ମାଣିକ କଳା ମାଣିକ, କଳା ଟୋପି ଟୋପି ଚନ୍ଦନରେ ତତେ ମୁଁ ସଜେଇ, ତୁ ମୋର କଥା କୁହା ଅଭଙ୍ଗା କଣ୍ଢେଇ। ଆ ଟୋପି ଟୋପି ଚନ୍ଦନରେ ତତେ ମୁଁ ସଜେଇ, ତୁ ମୋର କଥା କୁହା ଅଭଙ୍ଗା କଣ୍ଢେଇ, ତୁ ମୋର କୂଳ ଚନ୍ଦନ ସରଗ ଶଶୀ, ସବୁ ଦୁଃଖ ଭୁଲି ଯାଏ ଦେଲେ ତୁ ହସି। ତତେ ଦେଖି ପଡ଼େ ନା ମୋ ଆଖି ପଲକ। କଳା ମାଣିକରେ ମୋର, କଳା ମାଣିକ, କଳା ମାଣିକରେ ମୋର, କଳା ମାଣିକ। ଭାରି ଭଲ ଲାଗେ ତୋର ମାମା ବୋଲି, ତୋର ଅଛଟିଆ ପଣ ହସ ଖିଲି ଖିଲି। ଭାରି ଭଲ ମା, ତୋର ଅଛଟିଆ ପଣ ହସ ଖିଲି ଖିଲି, ତୁ ମୋର ଜୀବନ ଧନ ନୟନ ତାରା, ତୁ ମୋର ଗଳାର ହାର।
ଦଶରଥ ଭାଗ୍ୟକ୍ରମେ ଆଜି ପୁତ୍ର ମୁଖ କରିଲା ଦର୍ଶନ। ତିନି ରାଣୀ ଚାରିତନୟର ହୋଇଲେ ଜନନୀ। ଆହା, ଆଜି କି ମୋର ଆନନ୍ଦର ଦିନ, କି ସୌଭାଗ୍ୟର ଦିନ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏ ଚାରି ପୁତ୍ର ଆଲୋକିତ କରୁଛନ୍ତି ଏ ରାଜପୁରୀ ମୋର। ହେ ମୁନି ଋଷି ପୁଙ୍ଗବ, ତୁମରି କରୁଣାରୁ ଆଜି ଏ ଅଯୋଧ୍ୟାର ଗୌରବର ବି ଉଦୟ ହୋଇଛି। ଧନ୍ୟ ଧନ୍ୟ ତୁମେ, ଧନ୍ୟ ତୁମ ତପଯୋଗ ମନ୍ତ୍ର।
ଜୟ ଅଯୋଧ୍ୟାପତି ରାଜା ଦଶରଥ ମହାରାଜାଙ୍କର ଜୟ। ଜୟ ଅଯୋଧ୍ୟାପତି ରାଜା ଦଶରଥ ମହାରାଜାଙ୍କର ଜୟ। ଜୟ ଅଯୋଧ୍ୟାପତି ରାଜା ଦଶରଥ ମହାରାଜାଙ୍କର ଜୟ।
ଆସନ୍ତୁ ଆସନ୍ତୁ ମହର୍ଷି, ପ୍ରଣିପାତ ଶ୍ରୀଚରଣ ପଦ ପଙ୍କଜ ତବ।
କଲ୍ୟାଣମସ୍ତୁ।
କୁହ କୁହ ଗୁରୁଦେବ, କି କାରଣେ ଆଗମନ ତବ ଆଜି ଏ ରାଜପ୍ରସାଦେ?
ଆସିଛି ମୁଁ ତବ ପାଛେ ଘେନି ଏକ ପ୍ରାଣର କାମନା। ଜାଣିଲି ମୁଁ ଯୋଗ ବଳେ ଭଗବାନ ପୁତ୍ର ରୂପେ ଜନ୍ମିଛନ୍ତି ତବ ରାଜ୍ୟପୁରେ। ହଁ, ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ଯେତେ ମୁନି ଋଷିଗଣ କରିବାକୁ ଯଜ୍ଞ, ଦୁଷ୍ଟ ତାଡ଼କା ରାକ୍ଷସୀ ଆସି କରେ ଯଜ୍ଞ ନଷ୍ଟ।
ମହର୍ଷି,
ଦୁଷ୍ଟ ତାଡ଼କା ରାକ୍ଷସୀରେ କେହି ନ ପାରନ୍ତି ବଧି। ଧ୍ୟାନ ବଳେ ଜାଣିଲି ସମସ୍ତ, ପୁତ୍ର ତବ ରାମଚନ୍ଦ୍ର ତାଡ଼କା ନିଧନ ଏକା ହୋଇବେ ସମର୍ଥ।
ମହର୍ଷି,
ସେ କାରଣ ଆସିଅଛି ମୁହିଁ ଘେନି ଯିବି ଶ୍ରୀରାମ ଲକ୍ଷ୍ମଣକୁ ତାଡ଼କା ନିଧନେ।
ମହର୍ଷି, ଅତି ଅଳ୍ପ ବୟସ ରାମଚନ୍ଦ୍ର ଧନୁର୍ବାଣ ଜାଣେ ନାହିଁ, ଧରି ସେ କି କରିବ ରଣ? ଦେଖି ନାହିଁ ସେ ଗିରି ଝର ଗହନ ଜଙ୍ଗଲ, ଶୁଣି ନାହାନ୍ତି କେବେ ଏ ବନେ ହିଂସ୍ର ଜନ୍ତୁ ମାନଙ୍କ ଗର୍ଜନ। କିପରି କିପରି କୁହନ୍ତୁ ଋଷି, ଦୁହେଁ ଯିବେ ବନେ?
ଏତେ ସ୍ନେହ ନ ସତେ ନ ଦେବ ମତେ ଶ୍ରୀରାମ ଲକ୍ଷ୍ମଣ।
ମହର୍ଷି,
ଆର ଆର ଜ୍ଞାନହୀନ ଅଯୋଧ୍ୟା ଭୂପାଳ, ଯାର ନାମେ ଦେବତା ଦାନବ ଯକ୍ଷ ରକ୍ଷ ପୁଣି ଗନ୍ଧର୍ବ କିନ୍ନର, এই ବିଶ୍ବାମିତ୍ରକୁ ପୁଣି କରୁଛୁ ଛଳନା।
ମହର୍ଷି,
ଦେଖ ମୂର୍ଖ ରାଜା, ନିବିଚିକା ଅଯୋଧ୍ୟା ତବ କରିଦେବି ଛାରଖାର।
ନା ନା ନା,
ଧ୍ୱଂସ ଧ୍ୱଂସ, ଅଯୋଧ୍ୟା ତବ ଧ୍ୱଂସ।
ଅତି ଅତି ଅଳ୍ପ ବୟସ ରାମଚନ୍ଦ୍ର ଧନୁର୍ବାଣ ଜାଣେ ନାହିଁ, ଧରି ସେ କି କରିବ ରଣ? ସ୍ଥିର ହୁଅନ୍ତୁ ମହର୍ଷି, ଯିବେ ଯିବେ ତମ ସାଥେ ଶ୍ରୀରାମ ଲକ୍ଷ୍ମଣ। ଯାଏ ଏବେ ଘେନି ଆସେ ଦୁହିଁଙ୍କୁ ମୁଁ ଏତେ।
ଅଜ୍ଞାନ ରାଜା, ଭାବୁଛ କି ପୁତ୍ର ତବ ସ୍ୱୟଂ ନାରାୟଣ ଏହି ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହୋଇ ତାଡ଼କା ନିଧନ କରିବାକୁ ହୋଇବେ ସମର୍ଥ? ନା, ଏଇ ଦେଖ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତାଡ଼କା ନିଧନ କରୁଛନ୍ତି କି ନା?
କିଏ ଆସେ ରେ ଧରା ନା ରେ, କିଏ ଆସେ ରେ ଧରା ନାଚେ ରେ, ଫୁଲକେ ମନ ହସେ ରେ, ଫୁଲକେ ଆଜି ନାଚି ନାଚି ଯାଏ ସେ ତ ଅଧୀରେ ଅଧୀରେ। କିଏ ଆସେ ରେ, କିଏ ଆସେ ରେ ଧରା ନାଚେ ରେ, ଫୁଲକେ ମନ ହସେ ରେ, ଫୁଲକେ ଆଜି ନାଚି ନାଚି ଯାଏ ସେ ତ ଅଧୀରେ ଅଧୀରେ। କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ। ହସି ଉଠେ ଫୁଲ ବନ ଉପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ହସି ଉଠେ ଫୁଲ ବନ ଉପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ହରସେ ହରସେ ବରସେ ପରସେ ଅଧୀରେ ବିଭୋରେ, କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ ଧରା ନାଚେ ରେ, ଫୁଲକେ ମନ ହସେ ରେ, ଫୁଲକେ ଆଜି ନାଚି ନାଚି ଯାଏ ସେ ତ ଅଧୀରେ ଅଧୀରେ। କିଏ ଆସେ ରେ, କିଏ ଆସେ ରେ। ହସି ଉଠେ ଫୁଲ ବନ ଉପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ।
ରାମ, ରାମ, ତୁମେ ସେହି ଜଗତ ଜୀବନ ରାମ। ଆସ ରାମ, ଯଦି ଆସିଛ ଧରାରେ, ହେ ଧରଣୀପତି, ରକ୍ଷା କର ଧରଣୀ ତୁମ୍ଭର।
ଶୁଣନ୍ତୁ, ଶୁଣନ୍ତୁ ମହର୍ଷି, ଅନ୍ଧ ମୁନିଙ୍କ ଶାପେ ପୁତ୍ର ଶୋକେ ମୃତ୍ୟୁ ମୋର କପାଳ ଲିଖନ। ମୃତ୍ୟୁ କାଳେ ପୁତ୍ର ମୁଖ ନ ପାରିବି ଦେଖି, ତେଣୁ ନ ଜାଣେ ମୁଁ ଏ ବୟସେ କେତେବେଳେ ହେବ ମୃତ୍ୟୁ ମୋର। ତେଣୁ ଦଣ୍ଡେ ହେଲେ ରାମଙ୍କୁ ମୁଁ ନ କରିବି ମୋ ପାଶରୁ ଅନ୍ତର।
ଅନ୍ଧ ରାଜା, କିମ୍ବା ତୁମେ ହେଉଛ ଚଞ୍ଚଳ, ଏହି ରାମ ଲକ୍ଷ୍ମଣ ପାଇଁ ପୁଣି ନକର ଭାବନା। ଅତି ଶୀଘ୍ର ଜୟ ହୋଇ ଫେରି ଆସିବେ ଶ୍ରୀ ରାମ ଲକ୍ଷ୍ମଣ।
ବିଦାୟ ଦିଅନ୍ତୁ ପିତା, ମାତୃପାଦ ଧୂଳି ଘେନିଯିବୁ ଆମ୍ଭେ ମହର୍ଷିଙ୍କ ସାଥେ।
ଆଉ ବିଳମ୍ବ କାହିଁକି? ଘରର କଲ୍ୟାଣ ଲାଗି ଢାଳିଦେବୁ ପ୍ରାଣ।
ତେବେ ଯାଉଛୁ ରାଜା, ତାଡ଼କା ନିଧନ କରି ଫେରିବୁ ଚଞ୍ଚଳେ। ଚାଲ ବତ୍ସ ଶ୍ରୀରାମ ଲକ୍ଷ୍ମଣ।
ତେବେ ଯାଅ ବାବୁ ରାମ ଲକ୍ଷ୍ମଣ, କରେ ଆଶୀର୍ବାଦ, ନିରାପଦେ ଫେରି ଆସ ନିଜ ଗୃହେ।
ଚାଲ ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଆଉ ବିଳମ୍ବ କାହିଁକି?
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ଗୁରୁଦେବ।
ହାୟ ହାୟ ରାମ, ଏ କି ବାଦ ସାଧିଲ ତାପସ। ରାମ ମୋର, ରାମ ମୋର ଧ୍ୟାନ ଜ୍ଞାନହୀନ, ଜୀବନ ସର୍ବସ୍ୱ, ତାକୁ ଆଜି ଘେନିଗଲା। ଚତୁର୍ଦିଗ ଦିଶୁଛି ଅନ୍ଧାର। ଏହି ରାମ ମୋର ଚାଲିଗଲା ଋଷିଙ୍କ ସଙ୍ଗର। ଭଗବାନ, ଏ କଣ କଲ ପ୍ରଭୁ, ଏ କଣ କଲ? ରାମ।